ବହୁଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କର ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସମ୍ପର୍କର ସେତୁ ଆଉ ଯୋଡ଼ିବାର ନାଁ ହିଁ ଧରୁନାହିଁ। କେବେ ସମ୍ପର୍କ ଯୋଡ଼ି ହେବ, କେବେ ଦୁଇ ମନ ମିଶିବ, ତାହା ମଧ୍ୟ କହିବା ବର୍ତ୍ତମାନ ସମ୍ଭବ ନୁହେଁ। କାରଣ କୋର୍ଟ ବର୍ତ୍ତମାନ ତାରିଖ ଉପରେ ତାରିଖ ଦେଇ ଚାଲିଛନ୍ତି। ଆଉ ଏଇ ତାରିଖ କ'ଣ ସମ୍ପର୍କ ଯୋଡ଼ିପାରିବ? ଭଙ୍ଗା କାଚ କ'ଣ ଯୋଡ଼ି ହୋଇପାରିବ? ସୁମିତଙ୍କୁ ଫେରି ପାଇବେ ତ ତପସ୍ୱିନୀ? କାରଣ ବର୍ତ୍ତମାନ ଯେଉଁ ହକ୍ ଅଧିକାର ସେ ଜାହିର କରିଥିଲେ, ଅଧିକାର ସ୍ୱରୂପ ବର୍ତ୍ତମାନ ତାଙ୍କୁ ଘର ମିଳିସାରିଛି। ଗୋଟେ ଖୁସି ଖବର ଆମେ କହିପାରିବା। ଆଉ ଗୋଟେ ଖୁସି ଖବର ଗତକାଲି ହିଁ କୋର୍ଟ ଦେଇଛନ୍ତି ଆଉ ତପସ୍ୱିନୀଙ୍କ ସପକ୍ଷରେ ମଧ୍ୟ ଯାଇଛି ରାୟ। ତପସ୍ୱିନୀଙ୍କୁ ସୁମିତ ଦେବେ 17,000 ଟଙ୍କା। ଯେଉଁ ପ୍ରଥମେ ମନା କରିଥିଲେ, କୋର୍ଟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ ସୁମିତ, କିନ୍ତୁ ସେଇ ହାଇକୋର୍ଟ ହିଁ ଧୋକା ଦେଇଛନ୍ତି। ବର୍ତ୍ତମାନ ସୁମିତ ଦେବେ 17,000 ଟଙ୍କା, ଗଣିବେ ବର୍ତ୍ତମାନ ତପସ୍ୱିନୀଙ୍କୁ। ତପସ୍ୱିନୀଙ୍କୁ ଟଙ୍କା ମିଳିବ, ଘର ମଧ୍ୟ ମିଳିଛି ଶ୍ୱଶୁର ଘର। କିନ୍ତୁ ପ୍ରକୃତ ଯିଏ ତାଙ୍କ ଜୀବନସାଥୀ, ଯିଏ ତାଙ୍କ ଭଙ୍ଗା ମନ ଯୋଡ଼ିବ ଆଉ ଯିଏ ତାଙ୍କୁ ବୁଝିପାରିବ, ସିଏ ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି। ଦୁଇ ଜଣଙ୍କ ସମ୍ପର୍କ ବର୍ତ୍ତମାନ ଅହିନକୂଳ ସମ୍ପର୍କ। କାହିଁକିନା ବର୍ତ୍ତମାନ ଯେଉଁ ସମ୍ପର୍କ ତିକ୍ତତା ରହିଛି, ତାହା ଯୋଡ଼ିବାର ଆଶା କରାଯାଉ ପାରୁନାହିଁ। କାହିଁକିନା ତାରିଖ ଉପରେ ତାରିଖ ବଢ଼ି ଚାଲିଛି ଆଉ ଏପଟେ ବର୍ତ୍ତମାନ ତିକ୍ତତା କମୁନାହିଁ, ଜିଦି ମଧ୍ୟ କମୁନାହିଁ। ହୁଏତ କୋର୍ଟର ବାଧ୍ୟବାଧକତାରେ ସୁମିତ ତପସ୍ୱିନୀଙ୍କୁ ପଇସା ଦେଇଦେବେ ଆଉ ତାଙ୍କର ଅଧିକାର ଦେବେ, କିନ୍ତୁ ମନ ଦେବା ପାଇଁ ତ କୋର୍ଟ କିଛି ବି କରିପାରିବେ ନାହିଁ। କିନ୍ତୁ ଏଇ ମନ କେବେ ଯୋଡ଼ିବ ଆଉ ଶୀଘ୍ର ଯୋଡ଼ିଯାଉ, ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।